ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦାଫାଶ, 9 ଜଣ ଡକାୟତ ଗିରଫ। ସେ ମଧ୍ୟରୁ 2 ଜଣ ନାବାଳକ, 6 ଜଣ ମଧ୍ୟପ୍ରଦେଶର ଥିବାବେଳେ 2 ଜଣ ମହାରାଷ୍ଟ୍ରର, ଆଉ ଜଣେ ବରଗଡ଼ ଜିଲ୍ଲା ବରପାଲିର ବୋଲି ପୋଲିସ ସୂଚନା ଦେଇଛି। ଏକ ବଡ଼ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ପାଟଣାଗଡ଼ ଡକାୟତି, ବଲାଙ୍ଗୀର ସଦର ଡକାୟତିର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଘର କବାଟ ଭାଙ୍ଗି କରୁଥିଲେ ଲୁଟପାଟ। ସେମାନଙ୍କଠାରୁ ଆଖି ଖୋସି ହୋଇଗଲା ଭଳି ସୁନା ଅଳଙ୍କାର ଓ ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 160 ଗ୍ରାମର ସୁନା ଅଳଙ୍କାର, 1708 ଗ୍ରାମର ରୂପା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜବତ ହୋଇଛି। ଏହାସହ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ 3,40,000 ଟଙ୍କା ବି ମିଳିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ 14ରୁ 15 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତମାନଙ୍କ ଭିତରୁ 6 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ 2 ଜଣ ମହାରାଷ୍ଟ୍ର, ଜଣେ ବରଗଡ଼ ଅଞ୍ଚଳର ଥିବା କହିଛନ୍ତି ବଲାଙ୍ଗୀର ଏସ୍ପି। ଏମାନେ ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ଫୁଟପାଥରେ ବେଲୁନ ଓ ଖେଳଣା ବିକ୍ରି କରି ଗଳି କନ୍ଦିରେ ବୁଲୁଥିଲେ ଏବଂ ବିଭିନ୍ନ ଘରୁ ଚୋରି କରୁ, ଏହାପରେ ରାତିରେ ଘରେ ପଶି ଚୋରି ଓ ଡକାୟତ କରୁଥିଲେ। ଚୋରି ସୁନା ଅଳଙ୍କାରକୁ ବରଗଡ଼ ବରପାଲି ଅଞ୍ଚଳର ଜଣେ ସୁନା ଦୋକାନୀକୁ ବିକ୍ରି କରି ତାଙ୍କଠାରୁ ନଗଦ ଟଙ୍କା ଆଣୁଥିଲେ। ବଲାଙ୍ଗୀର ଏସ୍ପି କହିଛନ୍ତି, ଏହି ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ରହିଛନ୍ତି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ପୋଲିସ ସହାୟତାରେ ସେମାନଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜି ଆମର ପାଟଣାଗଡ଼ ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରାହେଇଛି, ଯାହା ଭିତରେ ଛଅଟା ମଧ୍ୟପ୍ରଦେଶ ରାଜ୍ୟର ଆଉ ଦୁଇଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ତାଙ୍କ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଳା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍, ଯେଉଁଠି କ୍ୟାସ୍ର ବ୍ୟବହାର ଚାଲେ, ସେଇଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକି ସେଇଠି ତାଲା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଇଠି ଚୋରି ଆଉ ସେଇଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟଣାଗଡ଼ରେ ବି ଏମିତି କେସ୍ ହେଇଥିଲା। ସେଇଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ୍ ନଅଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଆରାଉଣ୍ଡ 160 ଗ୍ରାମ ଗୋଲ୍ଡ ସିଜ୍ କରାହେଇଛି, 1708 ଗ୍ରାମ ଆମର ରୂପା ସିଜ୍ ହେଇଛି, ତତ୍ସହିତ କ୍ୟାଶ୍ 2 ଲକ୍ଷର ଉପରେ ହେଇଛି। ଆମେ ଫର୍ଦର ଯେତେବେଳେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ ବରପାଲି ଏରିଆର ଗୋଟେ ସୁନାର ପାଖରେ ଏଇଟା ସବୁ ଷ୍ଟୋଲନ୍ ଆର୍ଟିକଲ୍ସ ଡିସ୍ପୋଜ୍ କରୁଥିଲେ, ସେ ତାଙ୍କ ଆକାଉଣ୍ଟରେ କିଛି ପଇସା ପକାଉଥିଲେ, ସେଇଟା ବି ଆମର ଇନଭେଷ୍ଟିଗେସନରେ ବାହାରିଛି। ତାର କିଛି ଏଭିଡେନ୍ସ ବି ଆମେ ରେକର୍ଡ଼ରେ ଆଣିଛୁ। ତ ୟା ଭିତରେ ଆମର ପାଖାପାଖି 14ରୁ 15 ଲକ୍ଷର ଟୋଟାଲ ପ୍ରପର୍ଟି ରିକଭର ହେଇଛି। ତତ୍ସହିତ 3.5 ଲକ୍ଷ ତାଙ୍କର, 3,40,000 ଆମେ ତାଙ୍କର ଆକାଉଣ୍ଟରେ ବି ଫ୍ରିଜ୍ କରାହେଇଛି ବ୍ୟାଙ୍କରେ। ୟାଙ୍କର ଇନଭଲଭମେଣ୍ଟ ଆମ ଜିଲ୍ଲାର ପାଖାପାଖି 16ଟା ପ୍ଲସ୍ ଲୁଇସିଙ୍ଗାର ଗୋଟେ 17ଟା କେସେସରେ ଅଛି। ତତ୍ସହିତ ସେ ନେବରିଂ ଡିଷ୍ଟ୍ରିକ୍ଟସରେ ବି କିଛି ଏରିଆରେ କ୍ରାଇମ୍ କରିପାରିଥାନ୍ତି, କରିପାରିଥାଏ, ତ ତାଙ୍କର ବି ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିଛୁ। ଇଏ ଯେଉଁ କ୍ରାଇମ୍ର ଡିଟେକ୍ସନରେ ଆମର ସଦର SDPO PK Sahu, ଆମ ପାଟଣାଗଡ଼ SDPO Pujahari, ତତ୍ସହିତ ଟାଉନ୍ IIC, ପାଟଣାଗଡ଼ IIC, ଆମର ଇନ୍ସପେକ୍ଟର ଅନିତା ପ୍ରଧାନ, IIC Loisingha, ଆମର ସାଇବର PS ଆଉ ସାଇବର ସେଲ୍ର ଟିମ୍ ବି ବିଶେଷ ଭାବରେ ୟା ଭିତରେ ଯୋଗଦାନ ଦେଇଛନ୍ତି। ଯେଉଁଟା CCTV ଲାଗିଛି ଆମ ଟାଉନ୍ ଭିତରେ, ତା ଭିତରୁ ହିଁ ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଥିଲା। ତା ବେସିସ୍ରେ ଆମେ ଏଇଟା କେସ୍ର ଡିଟେକ୍ସନ୍ କରିପାରିଛୁ। ଏବେ ଯାଏ ଆମେ ପାର୍ସିଆଲ ରିକଭରି କରିପାରିଛୁ, ବଟ୍ ଯେମିତି ମୁଁ କହିଲି ଯେ ପାଟଣାଗଡ଼ କେସ୍ର ଯେମିତି ଗାଡ଼ି ଚୋରି ହେଇଥିଲା, ଆମର ଯେଉଁ ପୁଇନ୍ତଲା ଗଲାବେଳେ ଯେଉଁ ଓଭରବ୍ରିଜ୍ ତଳେ ଅଛି, ସେଠିର ଯେଉଁ ଚୋରି ହେଇଥିଲା, ସେଠିର ଗୋଟେ ୱାଚ୍ ଆମେ ରିକଭରି କରିଛୁ। ୟାଙ୍କର ଗ୍ରୁପରେ ଆହୁରି କିଛି ଲୋକ ଥାଇପାରନ୍ତି, ଯେଉଁକି ରିଟର୍ନ ହେଇଛନ୍ତି କିଛି ଷ୍ଟୋଲନ୍ ପ୍ରପର୍ଟି ସହିତ। ଆମର ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ପୋଲିସର ଯେଉଁ ଏରିଆରେ ଏମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ଅଛି। ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଧରାଇଦେବୁ।